ମାଆକୁ ନେଇକିରି ଗଲା କେଉଁଠି କିଟ୍, ଏଇ ଯେଉଁ ହାଟ ଇଏ ନେଇ 250 ଟଙ୍କା ଭଡ଼ା। ଥରେ ଗଲେ 250 ଟଙ୍କା ଭଡ଼ା। 6 ନମ୍ବର ଆଖି ଅପରେସନ୍ ପାଇଁ ଗଲା, 600 ଟଙ୍କା ଥରକେ ଭଡ଼ା। 5 ଥର ଗଲା, 6000 ଟଙ୍କା ନେଲା।
ମୋଠୁ ନେବ, ମୁଁ ଅଟୋ ପାଇଁ ପଇସା ଦେଲି, କିଣିଲୁ ଅଟୋ, ମୋଠୁ ପୁଣି ପଇସା ନେବୁ।
ମାଉସୀ, କ'ଣ କହିବେ, ଯେହେତୁ ଦୀର୍ଘ 8 ମାସ ହେଲାଣି ଆପଣ ନିଜ ଅଧିକାର ପାଇଁ ଆପଣ ଲଢ଼ି ଆସୁଛନ୍ତି ଏବଂ ବର୍ତ୍ତମାନ ଏବେ ଯେଉଁଠି ଆପଣ ଅଛନ୍ତି ଡମଣାସ୍ଥିତ ବାସଭବନରେ, ଏଇଠି ଆପଣଙ୍କର ବଡ଼ ପୁଅ ଆସନ୍ତି କି ସାନ ପୁଅ ଆସୁଛନ୍ତି କି ନା କେବଳ ମଝିଆ ପୁଅ ବୋହୂଙ୍କ ସହିତ ଆପଣ ରହୁଛନ୍ତି? କିଏ କିଏ ଅଛନ୍ତି ଏଠି?
ଏଠି ମଝିଆ ପୁଅ, ତାର ପୁଅ ଦୁଇଟା, ଆଉ ସେ ବଡ଼ ପୁଅର ପୁଅ, ଆଉ ଆମେ ବୁଢ଼ା ବୁଢ଼ୀ 2 ଜଣ।
ବଡ଼ ପୁଅଙ୍କ ପୁଅ ଏଠି କାହିଁକି ରହୁଛନ୍ତି, ଯେହେତୁ ବଡ଼ ପୁଅ ବୋହୂ?
ବର୍ଷଠୁ ରଖିଛି, ତା ମା ଖାଇବାକୁ ଦଉନି, ତା ମା ଖାଇବାକୁ ଦଉନି, ଆଉ କ'ଣ ଫୋପାଡ଼ି ଦେବି? ଆଜି 20 ବର୍ଷ ପୁଅ କଲେ, ମା ଏଇଠି ରୋଷେଇବାସ କରିକିରି ଖାଉଛନ୍ତି ମା ଝିଅ 2 ଜଣ। ପୁଅ ଗୋଟେ ଡାକୁନାହିଁ କି ଗଣ୍ଡେ ଖାଇବାକୁ ଦଉନି। ମୁଁ ଯେବେ ଯାଇଥିବି ମଉସା ସାଥିରେ ଗୁହାଳକୁ, ଆସି ସେ ମଝିଆଣି
ବୁଢ଼ା ରଖିଛି ପୁଅକୁ ଛଡ଼େଇକିରି, ମାନେ ବୁଢ଼ା ତାର କରୁ। ଏଇଟା ହେଲା ତାର ଗ୍ରଜ, ତାର ଲାଗିଛି କେବଳ ଆମକୁ ଶେଷ କରିବା ପାଇଁ। ତେଣୁ ସେ ଶେଷ କରିବା ପୂର୍ବରୁ ମୁଁ ହାଇକୋର୍ଟ ଆଶ୍ରୟ ନେଇଗଲି। ହାଇକୋର୍ଟ ଯାହା ରାୟ ଦେବ, ମୁଁ ହାଇକୋର୍ଟର ଇଏକୁ ଅନେଇଛି।
ମଉସା, ଯେତେବେଳେ ଆପଣଙ୍କର ବଡ଼ ପୁଅ କିମ୍ବା ସାନ ପୁଅ ଆପଣଙ୍କର ଏଇ ଯେଉଁ ସମ୍ପତ୍ତି, କଷ୍ଟ ଅର୍ଜିତ ସମ୍ପତ୍ତି ଉପରେ ଯେତେବେଳେ ଭାଗ ବାଣ୍ଟିବା ପାଇଁ ଆପଣଙ୍କ ଉପରେ ଅଧିକାର ଜାହିର କରନ୍ତି, ସେତେବେଳେ ଆପଣଙ୍କୁ ସେ କ'ଣ କୁହନ୍ତି ଏବଂ ଆପଣ ତାଙ୍କୁ କ'ଣ କୁହନ୍ତି?
ତାଙ୍କ ପୁଅ କିଛି କହିନାହାନ୍ତି, ତାଙ୍କ ସ୍ତ୍ରୀ।
ତାଙ୍କ ସ୍ତ୍ରୀ ମାନେ ସବୁ କହୁଛନ୍ତି, ପୁଅମାନେ ଆମକୁ କିଛି କହିବାକୁ ନାହାନ୍ତି।
ଗଲୁ, ଆମ ହାତରେ ମଝିଆ ପୁଅ ବି ଗଲା ସେଠି। ସେଠୁ ଯୁକ୍ତି ବହୁତ ହେଲା। ହେଲା ପରେ ତାକୁ କହିଲା, ତୁମେ ଘର ଚାବି ପକେଇକି ତାକୁ ବୁଢ଼ାକୁ 4000 ଦିଅ ମାସକୁ। ହଜାର ବର୍ଷେ ପାଖାପାଖି ଚାବି ପକେଇଛି, 4 ଟଙ୍କା ବି ନାହିଁ। ଟିକେ କ'ଣ ହେଲା, ଥାନାରେ ଯେଉଁ ହାଇକୋର୍ଟରୁ ଫାଷ୍ଟ ଯେଉଁ ଇଏଟା ଆସିଲା, ଏମାନେ ଗଲେ 4 ଜଣ ଯାକ ସାଇନ୍ କରିକି ଆସିଲେ। ତା 2 ଦିନ ଯାଇ ପୁଣି ଉଠିଲା ମହିଳା କମିଶନର ପାଖରେ। ମହିଳା କମିଶନର ଚିଠି ଛାଡ଼ିଦେଲେ। ମୁଁ ସେଇଠୁ ତ୍ରିପାଠୀ ସାର୍ଙ୍କୁ ଧରିଦେଲି କପି, ସେ ସେଇଠୁ ଛାଡ଼ିଦେଲେ ମହିଳା କମିଶନର ପାଖକୁ ଗଲା। ସେତିକି ରହିଲୁ। ତା ସ୍ତ୍ରୀ ମୋତେ ଯେଉଁଦିନ ହାତ ଉଠେଇଲା, ଯେଉଁ ସାନ ମୋତେ ହାତ ଉଠେଇଦେଲା, ମୁଁ ସେଇ ଥାନାକୁ ବେଶୀ ଦୌଡ଼ିଲି। ମୁଁ କହିଲି, ଆଇଲେ ଆମର ଯେଉଁ କ୍ୟାମେରା ଲାଗିଛି, ସେ କ୍ୟାମେରାରେ ସେ ଦେଖିବେ ମୁଁ ମିଛ କହୁଛି ସତ କହୁଛି। ଆଇଲେନି କେହି। 4 ଦିନ ଯେ ଦୌଡ଼ିଲେ, କେହି ଆଇଲେନି ଥାନାରୁ। ମାଆକୁ ମାଡ଼ ହେଲା, କିଛି ନାହିଁ, ପୋଲିସ କର ଭଲ। ଏଇଟା ହେଉଛି ଆଇନ। ଆମେ ଯଦି ସେଇ କେସ୍ଟା ଗୋଟେ ନିଜ ହାତକୁ ନେଇଗଲୁ, ଆଗ ବାନ୍ଧ, କାହିଁକିନା ମୁଁ ଦେଖୁଛି ଗଣ୍ଡଗୋଳ କଲେ ମୋ ଗାଈ ପଲଟା ମରିଯିବେ। ଆଗ ମୋ ଗାଈ ପଲ, କାହିଁକିନା ମୋ ଜୀବନ ତାଙ୍କ ହାତରେ ବନ୍ଧା, ତାଙ୍କ ଜୀବନ ମୋ ହାତରେ ବନ୍ଧା। ମୁଁ ଥାନାରେ ଘଣ୍ଟାଏ ବସିଗଲେ ଗାଈ ମରିଯିବେ।
ସେଦିନ ଆମର ଚାବି ପକେଇଦେଲେ, ସିଏ ପୁଅ ଥାଇ ମଝିରେ, ଆମେ ଗାଈ ଦୁହୁଁଛୁ ମଉସାର ମୋର।
ଭିତରେ ଆମେ ବୁଢ଼ାବୁଢ଼ୀ ଗୁଆଡ଼େ ଆଇଲା ବେଳକୁ ଗିଳିକି ଚାବି ପକେଇ ସାରିଲେ।
ସେ ସାନ ପୁଅ ଚାବି ପକେଇଦେଲା।
ତାର ବିବିଏ ପରୀକ୍ଷା। ମୁଁ ଏ ଘରେ ତାଲା ଭାଙ୍ଗିକି ଜାଣିକିରି ଚାବି ଭାଙ୍ଗିଦେଲେ। ମୁଁ କହିଲି, ତୁ ଏ ଘରେ ପଢ଼। ତା ମା ନିଜେ ତାକୁ ଫୋନ୍ କରି ଡାକିଦେଲା, ଆଇଲା, ତା ବହିପତ୍ର ସବୁ ଖାତାପତ୍ର ଯାହା ସବୁ ବାହାରେ ଫୋପାଡ଼ି ଦେଲା, ପୁଣି ଚାବି ପକେଇଲା ଚାଲିଲା। ମୁଁ ଦେଖିଲି ଯେ ଥାନା ତାର ନାଟକ ନଗଉଛି।
ମଉସା, ଆପଣଙ୍କ ସାନ ବୋହୂ କୋଉଠି ରୁହନ୍ତି ଆଉ ଆପଣଙ୍କ ସାନ ପୁଅ କୋଉଠି ରୁହନ୍ତି?
ଏଇଠି ରହୁଥିଲେ। ଏଇ ପ୍ରାୟ ବର୍ଷେ ପାଖାପାଖି ହେଲା ସେ ରହୁଛନ୍ତି ସଳସୀ ବିହାର ପଟେ।
ବର୍ତ୍ତମାନ ଏବେ ଆପଣଙ୍କ ବଡ଼ ପୁଅ କୋଉଠି ରୁହନ୍ତି ଏବଂ ବଡ଼ ବୋହୂ କୋଉଠି ରୁହନ୍ତି?
ବଡ଼ ରହୁଛି ବାଙ୍ଗାଲୋରରେ, ବୋହୂ ରହୁଛି ଏଇଠି। ତା ଝିଅକୁ ଧରି ଏଠି ସିଏ ରହୁଛି 7 ବର୍ଷ ହେଲା ଆସିକିରି। ନାଟକ ନ ଲାଗିବ କେମିତି? ମୁଁ ସେୟାର ନେବି। ଇଏ ଯାହା କହିଲା, ବଡ଼ ପୁଅ କହିଲା ସତ, ବାପା ମା କିଛି ନୁହଁ। ଆଉ ଯଦି ସାକ୍ଷୀ ନେବେ, ଏଇଠି ଆମର ଏଇ ସୁଭାଷ ସେପଟେ ଜଣେ ବ୍ୟାଙ୍କ ଅଫିସର ଥିଲେ ଷ୍ଟେଟ୍ ବ୍ୟାଙ୍କର, ସିଏ ସେଠି ବସିଛନ୍ତି କ୍ଷୀର ପାଇଁ, ଚମକି ଗଲା ମୋତେ ମାରିବାକୁ। ବଡ଼ ପୁଅ ଝିଅ ହିସାବରେ ମୁଁ କହିପାରିବିନି, ସେ ଯେଉଁ ଭାଷା ମୋତେ କହିଛି ସେଇଦିନ ମୁଣ୍ଡକୁ ପିତ୍ତ ଉଠିଲା। ତାର ଏଇ ଯେଉଁ ନାତି ଦେଲାନି କି ପିଇବା ପାଇଁ, ଇଏ ନାତି ଯାଇକି ଦିଆନ ପରେ ମୋତେ କାନ୍ଦି କହିଲା ଯେ ଯାହା କରିବୁ ତୁ କର, କେହି କରିପାରିବେନି ୟାକୁ। ଜିଦ୍ଦି କଲେ ମୁଁ କହିଲି ୟାକୁ ଶେଷ କରିବି, ନହେଲେ ନାହିଁ ସମ୍ପତ୍ତି ବିକିବି, ମୋ ପିଲାଙ୍କ ପାଇଁ ଯେଉଁଠିରେ କରିଦେଇକିରି ମୋ ବାଟରେ ମୁଁ ପଳେଇବି ଗାଁକୁ। ଗାଁରେ ମୋ ଭାଇ ପୁତୁରା ଦୁନିଆ ଅଛନ୍ତି, ମୁଁ ଚଳିଯିବି। ସେଠୁ ସାର୍ଙ୍କ ଠିକଣା ମୋତେ ଜଣେ ଦେଲେ, ତାଙ୍କ ଘରେ ଯାଇ ପହଞ୍ଚିଲି। ସାର୍ ମୋତେ ସାହାଯ୍ୟ କରିବାରୁ ମୁଁ ଆଜି ପଇସି, ନହେଲେ ମୁଁ ତ ମାଡ଼ ଖାଇ ପଳାନ୍ତାଣି ଏଠୁ। ଇଏ ଯେମିତି ଉତ୍ପାତ କରୁଛନ୍ତି, ସାନ କ'ଣ ବସି ଖାଇକିରି ଗଣ୍ଡି ବୋଇଲେଣି, ମୋତେ ଦୁଇଟା ପକେଇବେ, ମୁଁ ବସିଲି, ମୁଁ କ'ଣ ଅଛି? ମଝିଆ ପୁଅକୁ ମନା କରିଛି, ତୁ ଏଥିରେ ପଶିବୁନି, ତୋତେ ଫସେଇ ଦେବେ।
ମୋର ସେ କିଛି କରିବା ପୂର୍ବରୁ ଯେ ଲୋକ କହିବେ କ'ଣ ନା ବୁଢ଼ା ବୁଢ଼ୀକି ଇଏ ବୋଧେ କରିଛି, ବୁଢ଼ା ବାଡ଼େଇ ଦେବ କି ଅମୁକ କି ଦେଖାଇଛି, ତତେ ଫସେଇ ଦେବେ, ତୁ ଜମା ଏଥିରେ ପଶନା। ତାକୁ ଦୂରେଇ ଦେଇଛି, ସେ ଯାହା କରୁଛନ୍ତି କରନ୍ତୁ।
ମାଉସୀ, ନିହାତି ବର୍ତ୍ତମାନ ଏତେ ସବୁ ଘଟଣା ଘଟିଗଲା ପରେ ବର୍ତ୍ତମାନ ମଧ୍ୟ ଆପଣ ବର୍ତ୍ତମାନ ସଂଘର୍ଷ କରୁଛନ୍ତି ନ୍ୟାୟ ପାଇବା ପାଇଁ। ବର୍ତ୍ତମାନ ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଇଏ ଦୁଇ ଜଣଙ୍କୁ ଘରୁ ବିଦା କରିଦିଅ, ଆଉ ଦରକାର ନାହିଁ ମୋର କିଛି। ଘରୁ ବିଦା କରିଦିଅ।
ଆମେ ତ ମୁହଁ ଇଚ୍ଛା କହୁନୁ, ଇଚ୍ଛା।
ଆଉ ମୁହଁ ଚାହିଁବିନି। ଆଜି ମୁଁ କଷ୍ଟ କରି ପାଳି ନାଳି ପାଠ ପଢ଼େଇ, ପାଠର ମହତ୍ଵଟା କାହିଁ ଏଇଆ?
ହାର୍ଟ ପେସେଣ୍ଟ କିଏ ଯିବ ନେଇକିରି ଆମର ଡାକ୍ତର ପଞ୍ଚାନନ।
ହେଲା।
ନିହାତି ଯେତେବେଳେ ଗୋଟେ ମା 10 ମାସ ଯେତେବେଳେ ଗର୍ଭରେ ନିଜ ଛୁଆଟାକୁ ଧରିକି ଜନ୍ମ ଦିଏ, ସେଇ ଛୁଆ ଯେତେବେଳେ ବଡ଼ ହେଇଯାଏ ଏବଂ ମାଆକୁ ଗୋଇଠା ପକାଏ, ତା ଉପରେ ଅତ୍ୟାଚାର କରେ, ନିହାତି ଏଇଟା ସମସ୍ତଙ୍କ ପାଇଁ ଗୋଟେ ମାନେ ଦୁଃଖଦ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ବହୁତ କଷ୍ଟ ଲାଗୁଛି ଏ କଥା ଆପଣଙ୍କର ଶୁଣିକି। ତାହେଲେ ଆପଣ ଏବେ କ'ଣ ଚାହାନ୍ତି ମାଉସୀ?
ମୁଁ ଚାହୁଁଛି ତାଙ୍କୁ ଦୁଇ ଜଣଙ୍କୁ ଘରୁ ବିଦା କରିଦିଅ। ସିଏ ଯୁଆଡ଼େ ଯାଇ ଘର ଭଡ଼ାକି ରହନ୍ତୁ, ମୋର ସେଠି ନାହିଁ। ସିଏ ଯାହା କରନ୍ତୁ, ମୁଁ ଜାଣିନି।
ଟଙ୍କାଟି ଆଜି
ମାନେ ଆଜି ସରି ତ ଟଙ୍କାଟେ ଦେଲେନି ନା।
ଲୋନ୍ ଟଙ୍କା ମାଗିଲି ନା, ତମେ କ'ଣ ଆମକୁ ପଚାରି ଘର କରିଛ?
ନିହାତି ମଉସା, କ'ଣ କହିବାକୁ ଚାହିଁବେ ଶେଷ କଥା, କ'ଣ କହିବେ, କ'ଣ?
ଆଉ ଟିକେ ମାଆକୁ ନେଇକିରି ଗଲା କେଉଁଠି କିଟ୍, ଏଇ ଯେଉଁ ହାଟ ଇଏ ନେଇ 250 ଟଙ୍କା ଭଡ଼ା। ଥରେ ଗଲେ 250 ଟଙ୍କା ଭଡ଼ା। 6 ନମ୍ବର ଆଖି ଅପରେସନ୍ ପାଇଁ ଗଲା, 600 ଟଙ୍କା ଥରକେ ଭଡ଼ା। 5 ଥର ଗଲା, 6000 ଟଙ୍କା ନେଲା। ଏଣିକି ଆପଣ ନିଜେ ଚିନ୍ତା କରନ୍ତୁ କ'ଣ କରିପାରିବେ, ଏ ଦୁନିଆ କ'ଣ କହିବ। ସେଇଟା ମୁଁ କହିବା ପୂର୍ବରୁ ଇଏ ଦୁନିଆ ଚିନ୍ତା କରୁ।
ଆଜି ସେ ପୁଅକୁ ଦେଲା ଗୁଣ ଅଟୋ କିଣିଛି ବସି, ପୁଅ ଦେଲା 30,000, ବୋପା ଦେଲା 30,000, ଆଉ କିସ୍ତିରେ ପୁଣି ଆଇଲା, ଆଣିକି ଆମଠୁ ପଇସା ନେବ।
ସେଟା
ଆଖି ଅପରେସନ୍ କଲାକୁ ନେଇକି ଗଲା 6 ନମ୍ବର, ଇଏ ଆଖି ଅପରେସନ୍ ଆଉ ଦିଶିଲାନି, ବିତ୍ୟା ବନ୍ଦି ପଡ଼ିଗଲା, ଦେଖାଗଲାନି। ତାପରେ 6 ନମ୍ବର ଯାଇ ଅପରେସନ୍ କରିବାକୁ ଗଲା, 10,000 ଟଙ୍କା ବୁଢ଼ା ଦେଲା। 10,000 ଟଙ୍କା ଦେଇକି ମଉସା ଦେଲା, ସେଥିରୁ କ'ଣ ଗଲେ 4,500 ଟଙ୍କା ଗଲା ଏ ସେଟା ଆଖିରେ ପକାଇବାକୁ। ତାପରେ ଆଉ 4,500 ଟଙ୍କା ଖାଇଦେଇ ବସିଲା। ମୋଠୁ ନେବ, ମୁଁ ଅଟୋ ପାଇଁ ପଇସା ଦେଲି, କିଣିଲୁ ଅଟୋ, ମୋଠୁ ପୁଣି ପଇସା ନେବୁ।
ବଜାରରେ ଯେଉଁ ରେଟ୍ ଦେଖନ୍ତୁ ମା, ଖୋଲି କହୁଛି ଆଜି ବଜାରରେ ଯେଉଁ ରେଟ୍, ଚିନି ଚାହାପତି ଏଇଠି ଥୁଆ ହେଇଛି, 4ଟା ରାତିରୁ ଉଠିବ, ନେଇଯିବେ, ଚା କରି ଖାଇଦେବେ। ମୁଁ ଆକୁ କହିଲି, ମୁଁ କିଲେ ଚାହାପତି ଆଣୁଛି ମାସକୁ, ଚାହାପତି କୁଆଡ଼େ ଯାଉଛି? ସେଠୁ ଆକୁ କହିଲି, ମୁଁ ସେ ଘର ଭିତରେ ରଖ ଶୋଇବା ଘରେ, କାରଣ ରାତି ଦିଏ ଆମେ ବୁଢ଼ାବୁଢ଼ୀ ସେ ଘରେ ଗୋଟିଏ ଘରେ ଶୋଉଛୁ। ସେଠୁ ସେ ଚାହାପତି ରହିବାରୁ ରକ୍ଷା ପାଇଲୁ। ମୋର 750 ଦରକାର, ମୁଁ କିଲେ ଆଣେ, ଦେଖିଲା ବେଳକୁ 250 ଚାହାପତି ନଥିବ, ଚିନି ସରିଯିବ, 6 କିଲୋ ଚିନି। ଆରେ ଇଏ କ'ଣ ହେଉଛି? ଚୋର ମୋ ବାଇକ୍ ଚୋରି କଲା। ଚୋରି କରେ ଧରିବା ଦିନ ଠାରୁ ହେଇଛି ମୁଁ ତାର ଶତ୍ରୁ। ସେ ମଝିଆ ପର ଯେଉଁ ଆପାଚି ବାଇକ୍ଟାକୁ ଲୋକ ଲଗେଇ ଚୋରି କରିକି ରାତିରେ ନେଲା। କ'ଣ ମୁଁ କହିବି?
10 ମାସ ଗର୍ଭ ରଖି 10 ଗୋଇଠା ଖାଇକି ମୁଁ କ'ଣ ଆଜି ବିଦା କରିଥାନ୍ତି? ସେ ଆମକୁ ଏତିକି କଲାନ୍ତି, ଆଉ ବହୁତ ବହୁତ କଷ୍ଟ ସହିଲେ।
50 ଲିଟର କ୍ଷୀର ବିକୁଥିଲି, ତାକୁ ଏ ବଡ଼ ବୋହୂ ଏମିତି ଜାଗାରେ ବେପାର ପଇସାକୁ ମାରିଲା, ବେପାର କଲା, 9 କିଲୋ କ୍ଷୀରକୁ ଆସି ପହଞ୍ଚିଲା।
ବହୁତ କଷ୍ଟ ସହିଲୁ ଆମେ।
9 କିଲୋ କ୍ଷୀର ବିକିରି 7 ଜଣଙ୍କୁ ଚଳେଇଲି। ଆସିବ ବହେ ଖାଇଦେବ, ଯାଇ ଶୋଇବ। ଗଲା କଲା ଗାଈ ମୁଁ କରିପାରିବିନି, ମୁଁ ଯାଉଛି ରଙ୍ଗ କାମ କରିବାକୁ। ରଙ୍ଗ କାମ କରି ପଇସା ରହିଲା, ଆସିବ ଘରେ ଖାଇଦେବ, ଠିକ୍ ଶୋଇବ। ଗୋଟେ ଟଙ୍କା ଦିନେ ଦିନେ ମୋ ପାଖରେ ପଇସା ନଥିବ, ମୁଁ ହାଟକୁ ଯାଇ ପରିବା ବାକି ଆଣିକି ଆସିବି, ୟାକୁ ଚଳେଇଥିଲି।
ହେଇଗଲା ପୁଣି ଆଜି ବୁଢ଼ା ବୁଢ଼ୀକି ମାରିବାକୁ ବାହାରିଲା। ଜାଣିଲ, ଆଜି ଦୁନିଆ ମହତ ଏମିତି ପିଲାମାନଙ୍କୁ ଜନ୍ମ କରି ଏମିତି ଯେବେ ହବ, ବୋପା ମା ଚଳିବ କେମିତି?
ଏଭଳିଆ ନ୍ୟୁଜ୍ କାଢ଼ନ୍ତୁ, ହାଇକୋର୍ଟ ପ୍ରତ୍ୟେକ ଥାନା କ'ଣ ଏସ୍ପି କ'ଣ ସମସ୍ତେ ଜଣେଇ ଦିଅନ୍ତୁ, ଗୋଟେ ବାପ ମାଆର କେସ୍ ଗଲା ମାନେ ଥାନା ତୁରନ୍ତ ଆକ୍ସନ୍ ନେଉ। ମୋର ଭଳିଆ କେତେ ଏମିତି ହଇରାଣ ହେଉଥିବେ। ମୁଁ କ'ଣ ଘର ଭଡ଼ା ଯେତିକି ପାଉଛି, ମୁଁ ଆମେ ବୁଢ଼ାବୁଢ଼ୀ ଚଳିଯିବୁନି କି? ମୋ ନାତିଟି ତା ଖର୍ଚ୍ଚ ଯୋଗେଇବ କିଏ? ସେ ତା ଛୋଡ଼ି ଛୁଆ ଯୋଡ଼ିଏ ପଢ଼ୁଛନ୍ତି।
ଆଜି ପୁଅକୁ 20 ବର୍ଷ କଲେ ସେ ବଡ଼ ବୋଉ ଟଙ୍କାଟେ ତା ପାଇଁ ଦଉନି କି ମୁଠାଟେ ଖାଇବାକୁ ଦଉନି, ପୁଣି ତା ପାଇଁ ଖର୍ଚ୍ଚ କରିବୁ ନା ନାହିଁ?
ତାକୁ ପୁଣି ସିଏ ଏତେ ତା ଛୁଆଙ୍କର କରି ଆମ ସାଥିରେ ଇଏ ଛାଡ଼ି ଦେଇ ପଳେଇଲା, ଛୁଆ ଦିହେଁ ରହିଲେ, ଇଏ ରହିଲା ବାଙ୍ଗାଲୋରରେ। ସିଏ ଆସିବ ଗୋଡ଼ ଉପରେ ଗୋଡ଼ ପକେଇଦେବ, ଇଏ ତ ଚାକରାଣୀ ଅଛନ୍ତି, କରିକି ଦେବେ, ବାବୁଆଣୀ ଖାଇବେ ବସିକିରି, ବାବୁ ବାବୁଆଣୀ।
ହେଲା, ସେ କରିବନି, ମୁଠା ଖାଇବାକୁ ଦବନି।
ଟିଭି କାର୍ଡ଼ ସକାଶେ ସେ ଚମକିଲା ସେ ବଡ଼ ବୋଉକୁ, ଇଏ ମଝିଆଣି ବୋଉକୁ ମାରିବାକୁ।
ସେ ବଡ଼ ବୋଉ ବାଡ଼େଇବାକୁ।
ମଝିଆ ପୁଅର ମୋର ହେଲା ଦୁନିଆ ତାମସା, କାହିଁକିନା ବୋଉ ଦେଖିନି, ମୁଁ ଗୁହାଳକୁ ଯାଇଛି ବୋଉ ଦେଖିନି, ପାଟି ଶୁଣିକି ମୁଁ ଆଇଲା ବେଳକୁ ଇଏ ତାମସା। ସେଠୁ ନାତି ଦେଖିଲି କାନ୍ଦୁଛି, ତା ମା ମାରିଛି କ'ଣ କରିଛି, ତାକୁ ବୁଝେଇକିରି ତାକୁ କାର୍ଡ଼ ଦେଲି, ମୁଁ କହିଲି ନେ ତୁ ତୋର ଦେଖ।
ଏଇଭଳିଆ ତାମସା ଆମେ ବାବୁ ଆଣି, କାହିଁକିନା ଇଏ ହେଉଛି ଓଡ଼ିଶାର ପ୍ରଥମ ବିଏ ବାଲା।
କିଛି ନାହିଁ, ପାଞ୍ଚ ଗୋଡ଼ା ଦୁଆ ନାହିଁ, କିଛି ନାହିଁ, ବୋପା ମା ନାହିଁ, କେହି ନାହିଁ। ପୁରୀରେ ବୁଲୁଥିଲା, କ'ଣ ଥିଲା, ମୋ ପୁଅ କହିଲା ମୁଁ ସେଇଆକୁ ବାହା ହେବି। ହେଲା, ବିଏ ପାସ୍ କରିଛି, ବିଏର ମେହନ୍ତ ମହତ ଏତେ ହେଲା। ମୁଁ କ'ଣ ତାଙ୍କ ଚାକର? ମୁଁ ଗୋଟେ ବୋହୂଟେ ଆଣିଛି ତାକୁ ମଝିଆଣିକି, ସିଏ କ'ଣ ତା ଚାକର? ତା ଫ୍ୟାମିଲିଟା ସେ ଦେଖିବ, ତୋ ଫ୍ୟାମିଲିଟା ତୁ ଦେଖିବୁ। କ'ଣ ମୁଁ ମରିଆ ଯାଏ କରିକି ଦେଉଥିବି?
ଭଲ ନ୍ୟୁଜ୍ ଗ୍ୟାପ୍ ଅଛି। ଇଏ ମଝିଆଙ୍କ ଫାଷ୍ଟ ଝିଅ ଜନ୍ମ ହେଲା କେଉଁଠି? ଆମ ଏଇ ଯେଉଁ ବିଡ଼ିଏ ପାଖରେ ଯେଉଁ ମେଡ଼ିକାଲଟା। ରାତି 8ଟା 8:30ରେ ଘରକୁ ଆଣିକି ଆଇଲେ। ଆମେ ବୁଢ଼ାବୁଢ଼ୀ କଥା ଆମେ ପଳେଇଲୁ, ସିଏ ଆଣିକି ଆଇଲେ। ରାତିରେ ଦିଆହେଲା ଚାମୁଚିରେ ପାଣି, ଷ୍ଟିଲ୍ ଚାମୁଚିରେ। ସକାଳେ ଦେଖିଲା ବେଳକୁ ଯୋ ନାରାୟଣ ଆଁ କରିଛି। ଇଏ ନାତିକି ଜଗି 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 ଜଗିକି ଆଜି 19 ବର୍ଷର ପୁଅ ହେଲାଣି ମୋର। ଇଏ କେତେବେଳେ ଆକୁ ବିଶ୍ୱାସ ନାହିଁ। ଇଏ କେତେବେଳେ ମୋ ଛୁଆକୁ ମାରି ଦେଇଥାନ୍ତା ସେତେବେଳେ। ଏଟାକୁ ବିଶ୍ୱାସଘାତକ ଏଇଟା। ଖାଲି ଟାଉନ ଜାଗା ବୋଲି ଏଠି ଚଳିଗଲା, ଗାଁ ହେଇଥିଲେ ଆକୁ ଅଖାରେ ବାନ୍ଧି ଜିଅନ୍ତା ନେଇକି ନଈରେ ଗଳେଇ ଦେଇଥାନ୍ତି, ଦେବୀ ନଦୀରେ ଯେଉଁ ଗଣ୍ଡ ଅଛି। ମୋ ମୁଣ୍ଡ ଏମିତି ଗରମ ହେଲାଣି।
ବଡ଼ ନଈ, ଦେବୀ ନଦୀ କୂଳରେ ଆମ ମୋ ଶାଶୁଘରଟା ହେଲା। ପାଞ୍ଚ ଭାଇର ବୋହୂ ହେଇଥିଲି, ଆଜି ମୋ ପିଲାମାନେ ମୋତେ ଏତେ ହତ ଆଦର କରୁଛନ୍ତି।
ନିହାତି ଦର୍ଶକ ବନ୍ଧୁ, ନିହାତି ଏତେ ସବୁ ଦୁଃଖ କଥା ଯିଏକି ଗୋଟିଏ କଥା କହିବାକୁ ଚାହେଁ, ଯେଉଁ ବାପା ମାଆମାନଙ୍କୁ ଯେଉଁ ପୁଅ ବୋହୂମାନେ କିମ୍ବା ଝିଅ ପୁଅମାନେ ନିଜ ସମ୍ପତ୍ତି ପାଇଁ ଗୋଟେ ପରିଣତ ବୟସରେ ସେମାନଙ୍କୁ ମାନସିକ ଭାବରେ ଅତ୍ୟାଚାର କରୁଛନ୍ତି ଏବଂ ସେମାନଙ୍କୁ ମୁଠାଏ ଖାଇବାକୁ ମଧ୍ୟ ଦେଉନାହାନ୍ତି, ଦୟାକରି ଏଭଳି ଏମିତି କାମ କରନ୍ତୁ ନାହିଁ। ଆପଣ ବି ଦିନେ ବାପା ମା ହେବେ ଏବଂ ଆପଣଙ୍କ ପିଲା ଛୁଆ ଯେତେବେଳେ ଆପଣଙ୍କ ସହିତ ଏଭଳି ନିର୍ଦ୍ଦୟ ଏବଂ କ୍ରୂର ବ୍ୟବହାର କରିବେ, ସେଇଦିନ ହିଁ ଆପଣ ବୁଝିପାରିବେ। ଯେମିତିକି ଦେଖିପାରୁଥିବେ କିଭଳି ଭାବରେ ମାଉସୀ ମଉସା ବର୍ତ୍ତମାନ ସୁଧାକର ଦାସ ଯିଏ ଅଛନ୍ତି ଏବଂ ସେ ମଧ୍ୟ ଏବଂ ଇଏ ହେଉଛନ୍ତି ତାଙ୍କ ଧର୍ମପତ୍ନୀ, ଯେଉଁଭଳି ଭାବରେ ତିନୋଟି ପୁଅ ଜନ୍ମ କରି ମଧ୍ୟ ଆଜି ତାଙ୍କ ପାଖରେ ଆଜି ସାହା ଭରସା କେହି ନାହିଁ। କେବଳ ମଝିଆ ପୁଅ ବୋହୂ ହିଁ ବର୍ତ୍ତମାନ ସେମାନଙ୍କର ଆଶା ଭରସାର ଆଶ୍ରୟସ୍ଥଳ ପାଲଟିଛନ୍ତି ଏବଂ ବଡ଼ ବୋହୂ ଏବଂ ସାନ ବୋହୂ ଯେଉଁମାନେ ଅଛନ୍ତି ଏବଂ ବଡ଼ ପୁଅ ଏବଂ ସାନ ପୁଅ ସେମାନଙ୍କ ଉପରେ ସେମାନଙ୍କୁ ଏଭଳି କି ମାରିବାକୁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ଦେଖନ୍ତୁ କି ଏଭଳିଆ ଗୋଟେ ସେନ୍ସିଟିଭ୍ ଟପିକ୍ରେ ବା ଗୋଟେ ଲୋକମାନଙ୍କ ଆଗରେ କହିବା ଏବଂ ସେମାନଙ୍କୁ ହାତ ଉଠେଇକି ମାରିବା ଭଳିଆ ଏଭଳି ଖରାପ କାମ ଦୟାକରି କେହି ବି କରନ୍ତୁନି। ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ମଧ୍ୟ ଏ ଉପରେ ନ୍ୟାୟ ଦେଇସାରିଛନ୍ତି ଏବଂ ଯେଉଁମାନେ ନିଜ ବାପା ମାଆଙ୍କୁ କିମ୍ବା ଶାଶୁ ଶ୍ୱଶୁରଙ୍କୁ ଉପରେ ଆପଣ ଅତ୍ୟାଚାର କରିବେ, ଆପଣଙ୍କ ପାଇଁ ମଧ୍ୟ ଆଇନ ହେଇଛି ଏବଂ ଆପଣମାନେ ମଧ୍ୟ ସେଠାରୁ ବର୍ତ୍ତି ପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।